ଦେଖିଲ ଘରଟା ଟୋଟାଲି କେମିତି ହେଇକି ପଡ଼ିଛି, କେତେ ବଡ଼ ଘର କେମିତି ହେଇକି ପଡ଼ିଛି ଦେଖ। ଏ କବାଟଟା ସବୁବେଳେ ଖୋଲା। ରାତିରେ ଯେତେବେଳେ ଆମେ ମାନେ କବାଟ, ସେ କବାଟରେ ଗୋଟେ ଇଟା ଦିଆହେଇଥିବ, ଦେଖିବ ଚାଲ। ଯେଉଁଥିରେ ଇଟା ମୁଁ ଦେଇନଥିବି ସେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଥିବା ଏକ ବ୍ଲଗ୍। ତ ଭାଇ ମାନେ ଟାଇମ୍ ହେଇଗଲା କେଇଟା ନା 9:30। ଆଉ 9:30 ବେଳୁ ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ତ ନଚଳେ, କ'ଣ ପାଇଁ ନା କାଲି ରାତିଠୁ ପୁରା ବର୍ଷା ଅଲଗା ପ୍ରକାର। ବର୍ଷା ହଉ କି ନ ହଉ କିଛି ମତଲବ ନାହିଁ। ପାଣିପାଗ ତ ଆପଣମାନେ ଦେଖିପାରିଲେ, ସବୁଆଡ଼େ ପାଣି, ରୋଡ଼ ଘାଟ ପୁରା ଓଦା, ଆକାଶ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତଥାପି ଲୋକମାନଙ୍କର କିଛି ମନରେ ଭୟ ନଥାଇ ଯେଝା କର୍ମରେ ଯିଏ ସବୁ ଚାଲିଛନ୍ତି। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ଭାଇ, ବର୍ଷା ହଉ କି ଖରା କି ଶୀତ କିଛି ବି ହଉ, ଯଦି ଭୁବନେଶ୍ୱରରେ ଅଛନ୍ତି ନା ତ ବାସ୍ ଖାଲି ଭୁବନେଶ୍ୱର ଗୋଟିଏ ଜିନିଷ ଦରକାର, କ'ଣ ନା ବୁଲିବା ପାଇଁ ଗୋଟେ ପାର୍ଟନର ଦରକାର, ଗୋଟେ ଗାଡ଼ିଟେ ଦରକାର, ଆଉ ରୋଡ଼ ସାଇଡ଼ରେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଦରକାର, ଆଉ କିଛି ଦରକାର ନାହିଁ। ବର୍ଷା ହଉ, ବିଜୁଳି ହଉ, ଘଡ଼ଘଡ଼ି ହଉ, ଲୋକଙ୍କର ସବୁବେଳେ ବାହାରେ ବୁଲୁଥିବେ, ଲୋକଙ୍କର କିଛି ଡର ଭୟ ନାହିଁ। ଚାଲ ବର୍ତ୍ତମାନ ଟିକେ ବାହାରି ଯିବା ମା ଘର ଟିକେ। ମା ଘରଠୁ ବାହାରିକି ଦେଖିବା, ଯଦି ଟାଇମ୍ ହେଲା କ୍ଲିନିକ୍ ଯିବା, ନଚେତ ନାହିଁ ଏବେ ଯିବାନି, ସନ୍ଧ୍ୟାବେଳେ ଯିବା। କାହିଁକିନା ଯେଉଁ ବର୍ଷା ହେଉଛି କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ମୁଁ ଯାଇଥାନ୍ତି ଏକୁଟିଆ ବୋଲି କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ, ଆଉ ଜଣେ କିଏ ହେଲେ ବାହାରି ପଳାନ୍ତି। ତ ଜଷ୍ଟ ମା ଘରଟି ଆସି ପହଞ୍ଚିଲି। ଆଉ ମା ଘରଟି ଆସି ପହଞ୍ଚିକି ଦେଖିଲି, ମା ଘରେ ଆସି ପହଞ୍ଚିକି ଦେଖିଲି ଯେ ଏ ମାମୁଁ ବି ତାର ଆଜି ଡ୍ୟୁଟି ଯାଇନି। ତ ବର୍ତ୍ତମାନ ଟିକେ ଜେଜେକୁ ନେଇକି ଯାଉଛୁ, ବାହାରୁଛୁ ଆମେ କେଉଁଠିକି ନା ଜେଜେକୁ ଟିକେ ନେଇକି ଯିବା ଏକ୍ସରେ ନାହିଁ, ECG କରିଦେବା ପାଇଁ। ECG ଫିସିଜି କରିକି ବାହାରିବା। ଆଉ ECG ଟିକେ କରିକି ନେଇ ଆସିବା ଜେଜୁ। ବର୍ଷା ବି କଣ୍ଟିନ୍ୟୁ ଚାଲିଛି, ବର୍ଷା ବନ୍ଦ ହେବାର ନାଁ ଧରୁନି ଟୋଟାଲି। ୟାର ତ ପୁରା ରଜ, ବର୍ଷା ଫର୍ଷା ହେଲେ ୟାର ରଜ, କିନ୍ତୁ ବାଣ ଫୁଟିଲା ମାନେ ଇଏ ସଇଲା। ବାଣ ଫୁଟିଲା ମାନେ ସେ ଚେୟାର ତଳେ, ନହେଲେ ସେ ଘର ଭିତରେ। ବର୍ଷା ଟୋଟାଲି ବନ୍ଦ ହେବାର ନାଁ ଧରୁନି। ମାନେ ରାତି 3ଟାରେ ଅଲରେଡ଼ି ସେ ଜାଗା ସବୁ ବର୍ଷା ହେଇଗଲାଣି। ପଲସର ସେଠି ଥୁଆ ହେଇଛନ୍ତି, ପଲସର ନ ପଡ଼ନ୍ତୁ, କାହିଁକିନା ମାଟି ଜାଗାଟା ସେଇଟା, ପଡ଼ିଗଲେ ମନ ଦୁଃଖ ହେଇଯିବ। ଇରେ ହେ, ଏ ପିଲା ଆଜି ତୁ ଡ୍ୟୁଟି କାହିଁ ଯାଇନ?
ବାରିଶ ହେଇଛି।
ହାଁ।
Rainy day.
ତ ଜେଜେକୁ ମାଆକୁ ନେଇକି ଆସିଲି, ତାଙ୍କ ଘରେ ECG ଫିସିଜି କାମ ସାରିଦେଲି। ସାରିଲା ପରେ ସେ କହିଲେ କି ଆଉ ଆମେ ଟିକେ ଯିବୁ 1 ନମ୍ବର ମାର୍କେଟ, ପରିବା ଫରିବା ତାହେଲେ କିଣିକି ନେଇକି ଆସିବା। ଆଉ ମୋ ସାଙ୍ଗରେ ଇଏ କୁଳାଙ୍ଗାଳ କାଳ ପୁଷ୍ପାଣ୍ଡ ଆସିଥିଲା, ସେ ତାର ବସିକି ମୋବାଇଲ ଖେଞ୍ଚୁଛି। ସେ ତାଙ୍କର ଗଲେ ମାର୍କେଟ ବିଲ୍ ଯେଉଁ 1 ନମ୍ବର, ତାଙ୍କୁ ଛାଡ଼ିଦେଲେ। 1 ନମ୍ବର ଛାଡ଼ିଲା ପରେ ଆମକୁ ଦେଇଥିଲେ ପଇସା, କହିଲେ ଗାଡ଼ି ଟିକେ ତେଲ ପକାଇ ଦେଇଥା। ମୁଁ କହିଲି ହଉ ପକାଇଦେବା। ତ ଆମେ 2 ଜଣ ଯାକ ପଳେଇଲୁ ତେଲ ପକାଇବା ପାଇଁ। ତେଲ ପକେଇକି ଚାଲ ବାହାରି ଯିବା, ସେଇଠି ଜେଜେହରିକାଙ୍କ ପାଖକୁ ଯିବା। ଆମେ ଯିବୁନି ସେ ବର୍ଷାରେ, ଆମେ ଆମର ଗାଡ଼ିରେ ବସୁ। ସେ ତାଙ୍କର ଆସିଥିଲେ, ତାଙ୍କୁ ନେଇ ଘରେ ଛାଡ଼ିଦେଲା ପରେ ଟେନସନ୍ ସରିଲା। ଖାଇ ପିଇକି ଶୋଇବି, ଠିକ୍ 3ଟା 4ଟା ବେଳକୁ ଉଠିକି ଆସିବି ଖଟିବାକୁ। ନା କ'ଣ ତୁ ଆସିବୁ? ତୋର ତ କାମ ନାହିଁ, ତୁ ଶୋଇପଡ଼।
ଖାଲି ଶୋଇବି।
କ'ଣ କରିବୁ?
ଶୋଇବି।
ଶୋଇବୁ? ଓ ଛୁଆ ତ। ତ ଏଇଟା ଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ, ପୁରା ଜାମ୍। ଘୋଡ଼ାଟା ବଢ଼ିଆ ଦେଖାଯାଉଛି ତ। ନବ ଟିକେ ମୁଁ
ବସିକି ପଳା।
ତୁ ଯାଉନାରି ବସିକି, ମୁଁ କାହିଁ ଯିବି? ତ ଟୋଟାଲି ସବୁ କାମ ସାରିକି ଘରକୁ ଯିବା ବାଟରେ ଜେଜେ କହିଲେ କି ଟିକେ ଆଉ ରେଲୱେ ଅଫିସ୍ ପାଖରେ ରହ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ସେଠୁ ଟିକେ ନେଇକି ଯିବା, କ'ଣ ନା କି ଫର୍ମ ଗୋଟେ ବ୍ୟାଙ୍କର କି ଫର୍ମ ଗୋଟେ ନେଇକି ଯିବାର। ତ ଜେଜେ ଯାଇଛନ୍ତି ସେ ଷ୍ଟେଟ୍ ବ୍ୟାଙ୍କ କ'ଣ ଫର୍ମ ଆଣିବା ପାଇଁକି। ଆଉ ଗୋଟେ ବଢ଼ିଆ କଥା କ'ଣ, ତ ଜେଜେ କାମ କରୁଥିଲା ଏଇ ରେଲୱେଠି, ଯେଉଁଟାକି ଆମର ମଞ୍ଚେଶ୍ୱରରେ ଅଛି, ଯାତ୍ରୀବାହୀ ରେଳ ଡବା ମରାମତି କାରଖାନା ମଞ୍ଚେଶ୍ୱର, ତା ତଳେ ହେଉଛି ଷ୍ଟେଟ୍ ବ୍ୟାଙ୍କ। ଜେଜେ ଯାଇଛି ସେଠୁ କ'ଣ ଫର୍ମ ଆଣିବା ପାଇଁ। ଜେଜେ ଫର୍ମ ନେଇକି ଆସିଲେ, ଆମେ ସେ ସବୁ ବାହାରିଛୁ କେଉଁଠିକି ନା ଆମର ଘରକୁ। ଏଇ ଯେଉଁ ଗେଟ୍ଟା ନାହିଁ କି, ଏଇ ଗେଟ୍ଠି ଆମେ ଏଣ୍ଟ୍ରି ମାରୁ। ମୁଁ ବି ଏଇଠି ରେଲୱେରେ କାମ କରିଛି, ଜେଜେ ମୋତେ ଏଣ୍ଟ୍ରି କରେଇଥିଲା, ମୁଁ କଥାରେ ରହି କାମ କରିଥିଲି। ତ ବାସ୍ ଆମେ ଛାଡ଼ିଦେଲେ, ସେତେବେଳେ ଗୋଟେ ଅସୁବିଧା ହେଲା ବି କହିପାରିବିନି ସେଇଟା। ତ ଏଇଠି ଆମେ ଏଣ୍ଟ୍ରି କରିକି ଯାଉ, ଆମର ଗେଟ୍ ପାସ୍ ହେଇଥିଲା। ଗେଟ୍ ପାସ୍ ପାଇଁ ଟିକେଟ୍ ଆମର ଏଇଠି ହେଇଥିଲା। ଏଇ ଯେଉଁ କବାଟଟା ଦେଖାଯାଉନି ସରକାର, ଏଇଠି ହେଇଥିଲା ଗେଟ୍ ପାସ୍ ଟିକେଟ୍। ଏଇଠି ଆମେ ଗେଟ୍ ପାସ୍ କରିସାରିଲା ପରେ ଆମକୁ ଏଇଠି କାର୍ଡ଼ ଦେଖିଲେ ଆମକୁ ଛାଡ଼ି ଦିଅନ୍ତି। ତ ଆମ ଘର ସାମ୍ନାରେ ମୁଁ ଥରେ ବ୍ଲଗ୍ କରି ଦେଖେଇଥିଲି ଯେ ଯେଉଁ କୋଠାଟା ହେଲେ ଭୂତ କୋଠି ବାଗିଆ ହେଇକି ପଡ଼ିଛି, ମୁଁ କେବେ ତା ଭିତରକୁ ଯାଇନି। କିନ୍ତୁ ଆଜି ବଣ୍ଟି ଆମକୁ କହିଲା, ତପନ ଚାଲ ତା ଭିତରକୁ ଯିବା, ମୁଁ ତ ଯେହେତୁ ଅଛି ସେଇଟା କଣ୍ଟେଣ୍ଟ ବାହାର କରିଦେବା, ସେ ଘରଟା ଦେଖିବା ଚାଲ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ସେ ଘର ଭିତରକୁ ଯାଉଛି, ଦେଖିବା ସେ ଘର ଭିତରେ କ'ଣ ସବୁ କେମିତି ପଡ଼ିଛି। ଘରଟା ଦେଖୁଛି, ଦେଖିଲେ ଡର ମାରିବ। ଦେଖିଲେ ଘରଟା ରହିଥା ମୁଁ ଯାଏ ରହ। ଦେଖିଲେ ଘରଟା ଟୋଟାଲି କେମିତି ହେଇକି ପଡ଼ିଛି, କେତେ ବଡ଼ ଘର କେମିତି ହେଇକି ପଡ଼ିଛି ଦେଖ। ଏ କବାଟଟା ସବୁବେଳେ ଖୋଲା। ରାତିରେ ଯେତେବେଳେ ଆମେ ମାନେ କବାଟ, ସେ କବାଟରେ ଗୋଟେ ଇଟା ଦିଆହେଇଥିବ, ଦେଖିବ ଚାଲ। ଯେଉଁଥିରେ ଇଟା ମୁଁ ଦେଇନଥିବି ସେଇଥର କବାଟ ଖାଲି ଠୋ ଠୋକି ମାଡ଼ ହେବ। ଦେଖ, ଗାଈ ଷଣ୍ଢ ସବୁ ତ ସବୁ ହଗି ପକେଇଛନ୍ତି, ଗୋବର ଫୋବର। ଓହ କି ଗନ୍ଧ ବେ, ଜାଣିନି କୁଆଡ଼େ ପଶିଗଲାଣି ତା ଭିତରକୁ। ଏ ଭାଇ ଶଳା କେମିତି ପଡ଼ିଛି ଦେଖିଲ ଘର, ସବୁ ପଥର ହେଇଯାଇଛି ସିମେଣ୍ଟ। ବେଶୀ ବଡ଼ ଘର ତ ନୁହଁ। ଯାଉଛି ଆଗେ ଆଗେ ତା ଉପରକୁ ଯିବା, ଚାଲ ଦେଖିବା କେମିତି ପଡ଼ିଛି ଦେଖିଲ ଟୋଟାଲି। ପାରା କାଇଁ ପଡ଼ିଛି, ଭଙ୍ଗାରୁଜା ହେଇକି ପଡ଼ିଛି ଘର ଦ୍ୱାର, ଆଉ କ'ଣ କରାଯିବ।
ନଙ୍ଗା ଘର ହେଇଛି ରେ। ଏକୁଟିଆ ହେଇଥିଲେ ଡର ମାରିଥାନ୍ତା। ନଙ୍ଗା ଘର ହେଇକି ପଡ଼ିଛି ନା। ଗୋଟେ କାହା ବାଲକୋନି ଗୋଟେ ପୁଳାଏ ଘର ଅଛି ତା ଭିତରେ। ଗୋଟେ ପାରାଟା ବି ପଡ଼ିଛି ତା ଭିତରେ। ହଁ, ଧରନା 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 ଧରନା, ନା ଧରନା, ସେ ତାର ବଇଥାଉ। ତୁ କାହିଁ ତାକୁ ଧରିବୁ? ତୋର କ'ଣ ଯାଉଛି? ତା ଭିତରେ ପାରା ମାରିକି ବିଲେଇ ଖାଇଯାଉଛି ମତେ ଆଉ ନା।
ଦେଖୁନୁ।
ସବୁ ପଡ଼ିଛି ପର ଫର ପର, ସେଠି କଙ୍କାଳ ଫଙ୍କାଳ ପଡ଼ିଛି ପାରାର।
ଏଠି ସେପଟେ।
ତ ଭାଇ, ମାନେ ଯେଉଁ ଘରଟା ଯିଏ କରିଛି, ମାନେ ଅଲମୋଷ୍ଟ ପୁରା 75% କମ୍ପ୍ଲିଟ୍ କରିଦେଇଛି। ମାନେ ମୋ ପଛରେ ଦେଖିପାରୁଥିବ, ଅଲରେଡ଼ି ପୁରା ସବୁ ଟାଇଲା ପଡ଼ିଯାଇଛି। ସେଗୁଡ଼ାକ ସେଗୁଡ଼ା ସବୁ ପଡ଼ିଛି, ମୁଁ ଦେଖାଉଛି। ଅଲରେଡ଼ି ଟାଇଲା ଫାଇଲା ପଡ଼ିକି 75%, 80%, 85% ଭଳିଆ କମ୍ପ୍ଲିଟ୍, କାହିଁକିନା ବୋର୍ଡ଼ ଫୋର୍ଡ଼ ଲାଗିବ ବୋଲି ସବୁ ଖୋଳାଖୋଳି ହେଇଯାଇଛି। ଘର ପୁରା ଅଲଗା ପ୍ରକାର ଡିଜାଇନ୍ କରିଛନ୍ତି। କିନ୍ତୁ କ'ଣ କୌଣସି କେସ୍ ସକାଶେ ଘର ବନ୍ଦ ଅଛି। ସେ ମାନେ ଏଇ ଜାଗାଟା କେମିତି ହେଇଛି ଦେଖିଲ। ମାନେ ସେ ଜାଗାଟା ବାଲକୋନି ସିଷ୍ଟମ୍ କରିଛି, ଏଇଟା ପୁରା ଲଙ୍ଗ୍ କରିଛି ନା, ଭଲ କରିନି? ସେଇଠି ଝୁମର ଲଗେଇବା ପାଇଁକି ହିଁ କରିଛି ସେଇଟା। ଦେଖିବୁନି, ମଝିରେ ଗୋଟେ ଲାଗିଛି କ'ଣଟା ଏଇଟା। ଆଉ ଏତେ ଦୂର ଫ୍ୟାନ୍ କିଏ ଲଗେଇବ? ସେଇଟା ଝୁମର ଲଗେଇବା ପାଇଁକି ହେଇଛି। ମାନେ ଘରଟା ପୁରା ଅଲଗା ପ୍ରକାର ଡିଜାଇନ୍ ହେଇଛି, କିନ୍ତୁ କୌଣସି କେସ୍ ସକାଶେ ବନ୍ଦ ହେଇକି ପଡ଼ିଛି। କିନ୍ତୁ ଘରଟା ପୁରା ଅଲଗା ପ୍ରକାର ଘର କରିଛି। ମାନେ ଘର ଦେଖିଲେ ଟୋଟାଲି ଫିଲ୍ ହେଉଛି ସେମିତି। ମାନେ ଘର ଅଲରେଡ଼ି ସରିଯାଇଛି। ଏପଟଟା ବି ଅଲଗା ପ୍ରକାର କରିଛି, ପୁରା ବାଲକୋନି ସିଷ୍ଟମ୍ କରିଛି, ପୁରା ଅଲଗା ପ୍ରକାର ଦେଖିଲା। ମାନେ ପଇସା ପୁରା ଲସ୍ ସେ ଲୋକର ଯିଏ କରିଥିବ। ମଣ୍ଟି ବାବୁ କହୁଛି ଯେ ଉପରେ କୁଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ ପୁରା ଅଛି, ମାନେ ସଫାସୁତୁରା କିଏ କରିକି ଅଛନ୍ତି, କିଏ ଆସନ୍ତି ବୋଧ ହୁଏ ଲାଗୁଛି। ମଣ୍ଟି ବାବୁ କହୁଛି ଏଠି କିଏ ପସନ୍ତି ବୋଲି। ବିଶ୍ୱାସ କରି ଜାଗା ଯେମିତି ଲାଗୁଛି, ଅଲରେଡ଼ି ଘର ପାଇଁ ମାନେ ଏଠି କିଏ ଆସନ୍ତି ପୁରା ସିଓର, 100% ସିଓର। ଝାଡ଼ୁ ଫାଡ଼ୁ ସବୁ ପଡ଼ିଛି। ହଁ ବା, ମାନେ ବାଥରୁମ୍ ଫାଥରୁମ୍ ସବୁ ଏଇଥିରେ ହେଇଥାନ୍ତା। ହଁ ବା, ଏଇଟା ମେନ୍ ଡୋର୍, ଏଇଟା ମେନ୍ ଡୋର୍ ହେଇଥାନ୍ତା। ଏଇଟା ଗୋଟେ ଡୋର୍ ହେଇକି ଏଇଠି ୱାସିଂ ମେସିନ୍ ମାନେ ଏଇଠି ଲାଗିଥାନ୍ତା।
ଏଇଠି ଡୋର ଲଗେଇ ଦେଇଥିଲେ।
ବଢ଼ିଆ କରୁছে କିନ୍ତୁ ଘରଟା।
ଆମେ କଥା ନହେଲେ ଆମେ ଫଟୋ ନଥିବ।
ଏଇ ଜାଗା ଅଲରେଡ଼ି କିଏ ଆସନ୍ତି, କାହିଁକିନା ଦେଖ, ଝାଡ଼ୁ ଫାଡ଼ୁ ପଡ଼ିଛି ସେଠି, ବିୟର ବୋତଲ ପଡ଼ିଛି। ହଁ ବା, ହଉ ଚାଲ ପଳେଇବା ଚାଲ। ଯିଏ ବି ଇନଭେଷ୍ଟ କରିଛି ଆ ଉପରେ, ବହୁତ କଷ୍ଟରେ ଇନଭେଷ୍ଟ କରିଥିବ ସତ, କିନ୍ତୁ ଘର କମ୍ପ୍ଲିଟ୍ ନ ହେଇପାରିବାରୁ ମାନେ ମୁଁ ଫିଲ୍ କରିପାରୁଛି କେମିତି ଜିନିଷଟା ହେଇଥିବ। ଆମେ ଦେଖିକି ଯେତିକି କଷ୍ଟ ଲାଗୁଛି, ସେ ଲୋକ ଇନଭେଷ୍ଟ କରି ତାକୁ କେତେ କଷ୍ଟ ନ ଲାଗିଥିବ, ସେଇଟା ମୁଁ ଭାବୁଛି। ମାନେ ଘର ବୋଧହୁଏ ମୁଁ ଦେଖୁଛି ଆଜିକି 2 ବର୍ଷ 3 ବର୍ଷ ହେଲା ମୁଁ ଦେଖୁଛି ପଡ଼ିଛି। ଇଏ କହିବା କଥା କି ଘର ବହୁତ ଦିନ ହେଲାଣି ପଡ଼ିଛି। ଦେଖାଯାଉ, କାହାର ଘର ଆମେ ଜାଣିନୁ। ବାସ୍ ଖାଲି ଭିଡ଼ିଓଟା ବନେଇଦେଲି ଆ ଉପରେ, କାହିଁକିନା ଯେହେତୁ ଡେଲି ଭିଡ଼ିଓ ବନାଉଛି, ଦେଖିବା ପାଇଁ ଚାହିଁଲି କ'ଣ ହେଇଛି କ'ଣ ନାହିଁ, ସେଟା ଆପଣଙ୍କ ପାଖକୁ ଦେଖେଇଦେଲି ଡାଇରେକ୍ଟ। କିନ୍ତୁ ମୁଁ ପୁରା ଡିଟେଲ୍ସ ଜାଣିନି ଘର କାହାର ଆଉ କ'ଣ ହେଇକି ପଡ଼ିଛି, ଭିତର କ'ଣ ଅବସ୍ଥା ତ ଆପଣମାନେ ଦେଖିଲେ, କିଛି କହିବାକୁ ପଡ଼ିବ ନା। ତ ଚାଲ ଭିତରକୁ ପଳେଇବା, ଘରେ ଡାକିଲେଣି, କାହିଁକିନା ଅଲରେଡ଼ି ଟାଇମ୍ ଅଲମୋଷ୍ଟ 1:30 ପାଖାପାଖି ହେଇଗଲାଣି। ଖିଆପିଆ ସାରିଦେବା, ଖିଆପିଆ ସାରିକି ଟିକେ ରେଷ୍ଟ ନେଇକି ବାହାରିବା। 4:30 5ଟା ବେଳକୁ ବାହାରିବା ଖଟିକୁ। ଖାଇବା ବଢ଼ା ହେଇଗଲା ଆମର, ଖାଇଦେବା ଚାଲ, ଭୋକ ବି ଲାଗିଲାଣି ଜୋରେ। ତ ଖାଇ ପିଇକି ଗୋଟେ ଅଲଗା ପ୍ରକାର ନିଦରେ ଶୋଇପଡ଼ିଥିଲି, ଟୋଟାଲି ନିଦ ଆଉ ଭାଙ୍ଗୁନଥିଲା। ମାନେ 6ଟାରେ ଯିବା ଲୋକ ବର୍ତ୍ତମାନ ଟାଇମ୍ ହେଇଗଲାଣି, 5ଟାରେ ଯିବା ଲୋକ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:15। ରାଜା ହେରିକା ସମସ୍ତେ ତିନି ଥର ଲେଖା ଫୋନ୍ କରିସାରିଲାଣି। ଏଇନା ପହଞ୍ଚିଲା ପରେ ସୋଦା ଆରମ୍ଭ ହେବ। ଚାଲ ସିଧା ଦେଖା ହେବ ଖଟିରେ। ମୁଁ ଯାଇକି ମଉସା ଦୋକାନରେ ପହଞ୍ଚିକି ଯେତେବେଳେ ଖୋଜିଲି ୟାଙ୍କୁ, ଏସବୁ କେହି ନାହାନ୍ତି, ଆସି ସବୁ ବରା ଦୋକାନ ପାଖରେ ହାଜିର। କ'ଣ ଚାଲିଛି ଭାଇ? ହେଇଠି ଏସବୁ ବସି ତାଙ୍କର ଚଲେଇଛନ୍ତି ସବୁ ତକ ଏଇଠି।
ନାଇଁ, ତମକୁ କଲ୍ କଲେ ଉଠଉନ କଣ ପାଇଁ?
ମୁଁ ଶୋଇପଡ଼ିଥିଲି।
ତମେ ଏତେ ନିଦ?
ମୁଁ ଘରେ ଥିଲି ପ୍ଲସ୍ ଶୋଇପଡ଼ିଥିଲି।
ଘରେ ପ୍ଲସ୍ ଶୋଇ ପଡ଼ିଥିଲ?
ହଉ। କ'ଣ?
କାଇଁ ଏତେ ପ୍ଲସ୍ ମାଇନସ୍ କରୁଛ?
କଣ କହୁଛୁ? ଡାକିଲୁ ଗିଫ୍ଟ ଦେବା ପାଇଁ।
ଏଇ ପ୍ରିମିୟର?
ହଁ।
ଆଁ?
ଆଜି ଦହିବରା ପ୍ରିମିୟର।
ତମେ ଖାଅ।
ବରା।
ଖାଇଲେଣି ବାପୁନୁ?
କଣ?
ଦେଖିପାରିବେନି ନା ଭିତରେ କଣ।
ହଉନି। ଆଚ୍ଛା।
ଏଇ କଣ ଦହି? ଇଏ ଦହି ନା?
ଯାଇଥିଲେ କଣ ଭୂତ ବାହାରିଲା ଦେଖିବା ପାଇଁ ଯାଇଥିଲେ।
ଏଟା ବା ଭାତ ତ ଭାତ ଚିକେନ ତରକାରୀ।
ଭାତ ଚିକେନ ତରକାରୀ।
ହଁ।
ଭାବିକି ଖାଇଦେ।
ସବୁବେଳେ ଫିଲ୍ ନେଇ ଖା ସବୁ ଜିନିଷକୁ, ମଜା ଲାଗିବ।
ଫିଲ୍ ନବ।
କୁଆଡ଼େ ସାରା ଟେରା ବାଗିଆ କଣ ନେଇଛୁ? କ୍ୟାମେରା କଣ ନା ଟେରା ବାଗିଆ ଆଡ଼େ ସାଡ଼େ ଅନା ନା ବଜେଇବି ଏଇକା।
ଆଖି ଖରାପ ହେଇଯିବ।
ଗାମୁଛାଟା ଆଉ ମୁଁ ତ ପୁରୁଖା ଲୋକ ବାଗିଆ, ଜେଜେଙ୍କ ସାଙ୍ଗରେ ମୁଁ ମ୍ୟାଚ୍ କରିଥିଲି।